ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3ର 6 ନମ୍ବର, 7 ନମ୍ବର, 8 ନମ୍ବର ସମାଧାନ କରିବା। ଓକେ, 6 ନମ୍ବର ଦେଖ। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ଓକେ, ତ ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ ଦେଇଛି। ଓକେ, ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା କମାଏ। ତ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମାଏ। ଆଚ୍ଛା, ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ ତାପମାତ୍ରା କମାଏ କେତେ ନା 5 ଡିଗ୍ରୀ ସେଲସିୟସ୍। ଯଦି ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ କମାଇ ପାରିଲେ 10 ଘଣ୍ଟା ପରେ, ତ 10 ଘଣ୍ଟାରେ କେତେ ତାପମାତ୍ରା କମାଇବ? 10 ଘଣ୍ଟା ପରେ ତାପମାତ୍ରା କମାଇବ 10 into 5 degree Celsius equal କେତେ ନା 50 ଡିଗ୍ରୀ ସେଲସିୟସ୍। କୋଠରୀର ତାପମାତ୍ରା କେତେ ଥିଲା ନା 40 ଡିଗ୍ରୀ ସେଲସିୟସ୍। ତାହେଲେ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ତ ଦେଖ, ଏଠି ଡିଗ୍ରୀ ସେଲସିୟସ୍ ଦେଇଛି, ଡିଗ୍ରୀ ସେଲସିୟସ୍ ଏଇଭଳି ହିଁ ଲେଖାଯାଏ। ଆଚ୍ଛା, 10 ଘଣ୍ଟା ପରେ ତାପମାତ୍ରା ହେବ, କ'ଣ କରିବ ନା ଯେତିକି କୋଠରୀର ତାପମାତ୍ରା ଥିଲା ଏବଂ 10 ଘଣ୍ଟାରେ କେତେ ତାପମାତ୍ରା କମେଇଲା, ଏଇଟାକୁ କ'ଣ କରିବ ନା ମାଇନସ୍ କରିଦେବ। Okay, 40 degree Celsius minus 50 degree Celsius, okay, equal କେତେ ନା -10 ଡିଗ୍ରୀ ସେଲସିୟସ୍। ବୁଝିପାରିଲ? ତାହେଲେ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। ଓକେ, ତ ସେଠୁ ପୁଣି କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ସ୍ଥାନରେ ପହଞ୍ଚିଲା ଦେଇଛି। ଓକେ, ତ କ କ୍ୱେଶ୍ଚିନ୍ ଦେଇଛି ନା ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ ଦେଇଛି କ୍ୱେଶ୍ଚିନ୍। ଓକେ, ତ ପ୍ରଥମେ କ'ଣ ଆମେ ପୂର୍ବ ପଶ୍ଚିମ ଗୋଟେ ରାସ୍ତା ତିଆରି କରିବା। ଓକେ, ମନେକର ଇଏ ଗୋଟେ ରାସ୍ତା, ତ ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ ରାସ୍ତା। ମନେକର ଜେମ୍ସର ଘର ହେଉଛି ଏଇଠି। ଓକେ, ତ ଜେମ୍ସର ଘର, ଜେମ୍ସ ଥରେ ଘରୁ ବାହାରି ତାହେଲେ ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଗଲା। ତ ପୂର୍ବ ଦିଗକୁ ଗଲା ମାନେ କ'ଣ? ଏଇଟା ହେଉଛି ପୂର୍ବ ଦିଗ। ଏଇ ଦିଗକୁ ସେ କେତେ ଗଲା ନା 8 କିମି ଗଲା। 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। ଆଚ୍ଛା, ମନେକର ଏଇଟା ହେଉଛି କ ନାମକ ସ୍ଥାନ, 8 କିମି ଗଲା, ତାହେଲେ ତୀର ଚିହ୍ନ ଦେଇଦିଅ। ତାହେଲେ ଏଠି କେତେ ଗଲା ନା 8 କିମି ଗଲା। କ ଠାରୁ ପଶ୍ଚିମ ଦିଗକୁ, ତାହେଲେ କ'ଣ କଲା? ସେଇ କ ଠାରୁ ପୁଣି ପଶ୍ଚିମ ଦିଗକୁ ଆସିଲା। ତାହେଲେ ଏଇଟା ହେଉଛି ପଶ୍ଚିମ ଦିଗ। ଓକେ, ପଶ୍ଚିମ ଦିଗକୁ 12 କିମି ଯାଇ, ତାହେଲେ ଦେଖ ଏଇ କ ସ୍ଥାନରୁ କ'ଣ ଜେମ୍ସର ଘରଠାରୁ ସେ ସାଇକେଲରେ ଗଲା କ'ଣ 8 କିମି, କ ନାମକ ସ୍ଥାନରେ ପହଞ୍ଚିଲା। ପୁଣି କ ସ୍ଥାନରୁ ସେ ପଶ୍ଚିମ ଦିଗକୁ ଆସିଲା, କେତେ କିମି ଆସିଲା ନା 12 କିମି ଆସିଲା। ତ 12 କିମି ଯାଇ ଖ ନାମକ ସ୍ଥାନରେ ପହଞ୍ଚିଲା। ଓକେ, ସେ ଏଇଠୁ ଗଲା ପଶ୍ଚିମ ଦିଗରେ, ତ ଖ ନାମକ ସ୍ଥାନ ସପୋଜ ଏଇଠି, ତାହେଲେ ଏଇଟାକୁ ବି ଆମେ ତୀର ମାଧ୍ୟମରେ ଦର୍ଶାଇ ପାରିବା। ଆମେ କେତେ ଲେଖିପାରିବା? 12 କିମି। କାହିଁକି ନା ସେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ 12 କିମି ରାସ୍ତା ଆସିଲା। ଓକେ, କେଉଁ ସ୍ଥାନରେ ପହଞ୍ଚିଲା? ଆସିକି ଖ ସ୍ଥାନରେ ପହଞ୍ଚିଲା। କକୁ ସୂଚାଇବା ପାଇଁ +8 ବ୍ୟବହାର କରାଯିବ, କାହିଁ ଖକୁ ସୂଚାଇବା ପାଇଁ -12 ବ୍ୟବହାର କରାଯିବ। ଏଠି ଆମେ -12 କାହିଁକି ଲେଖିଲେ? ପଶ୍ଚିମରେ ଅବସ୍ଥିତ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତାହେଲେ ଋଣାତ୍ମକ କହିଲେ କ'ଣ ନା -12। Okay, +8 minus 12 equal କେତେ ହେଇଯିବ ନା -4 ହେଇଯିବ। ଅତଏବ ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତାହେଲେ -4 ସଂଖ୍ୟା ବ୍ୟବହାର କରାଯିବ। ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ। ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ କରାଯାଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ ନିର୍ଣ୍ଣୟ କରିବା। ଓକେ, ଅଲରେଡ଼ି ଆମେ ଏଇଟାକୁ ପୂର୍ବ ନେଇଥିଲେ, ଏଇଟାକୁ ପଶ୍ଚିମ ନେଇଥିଲେ। ତ ଏଇଟା ଜେମ୍ସର ଘର ଥିଲା। ଆଚ୍ଛା, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ କରାଯାଏ, ତାହେଲେ ଏଇ କ ସ୍ଥାନ, ଏଇଟା ଥିଲା କ ସ୍ଥାନ। ଓକେ, ଏଇଟା କ ସ୍ଥାନ ଥିଲା, ଏଇଟା ଖ ସ୍ଥାନ ଥିଲା। ଓକେ, ତାହେଲେ ଏଇଠୁ ଦୂରତା କେତେ ଥିଲା ନା 8 କିମି ଥିଲା। ଓକେ, ଏଇ କ ସ୍ଥାନରୁ ଖ ସ୍ଥାନ ପର୍ଯ୍ୟନ୍ତ ବା ପଶ୍ଚିମ ଦିଗକୁ କେତେ ଦୂରତା ଥିଲା ନା 12 କିମି ଥିଲା। ଓକେ, ଏଇଠୁ 12 କିମି ଥିଲା। ଏଠି ସେ କ'ଣ ଦେଇଛି? ଯଦି କ ସ୍ଥାନଟି +10, ଯଦି ଆମେ କ ସ୍ଥାନଟି ନେଇଯିବା କେତେ +10 ନେଇଯିବା, ହେଲେ ଏଠି କ ସ୍ଥାନ କେତେ ହେଉଥିଲା? +8 ହେଉଥିଲା ନା? ଓକେ, ଆଚ୍ଛା, କ ସ୍ଥାନଟି +10 ଦ୍ୱାରା ସୂଚିତ କରାଯାଏ।
ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ କରାଯାଏ। ତାହେଲେ ଖ ସ୍ଥାନ କେତେ ହେଉଥିଲା? ଖ ସ୍ଥାନ ହେଉଥିଲା -12, କାହିଁକି ନା ପଶ୍ଚିମ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଉଥିଲା। ଓକେ, ସେଥିପାଇଁ କ'ଣ ହେଉଥିଲା ନା -12 ହେଉଥିଲା। ଏବେ କ'ଣ କହିଛି ସେ ନା ଖ ସ୍ଥାନଟି -6 ଦ୍ୱାରା ସୂଚିତ କରାଯାଏ। ତାହେଲେ ଖ ସ୍ଥାନଟି -6, ପୂର୍ବରୁ କେତେ ଥିଲା ଆମର? -12 ଥିଲା। ଏବେ ସେ କ'ଣ କହୁଛି ନା ଖ ସ୍ଥାନଟି -6 ଦ୍ୱାରା ସୂଚିତ କରାଯାଏ। ଓକେ, ତାହେଲେ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନଟି +10 ଓ ଖ ସ୍ଥାନଟି -6 ଦ୍ୱାରା, ତେବେ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ରହିବ। ଅତଏବ କ ସ୍ଥାନ ଓ ମଧ୍ୟରେ କ ସ୍ଥାନ କେତେ? ଦେଖ, କ ସ୍ଥାନଟି +10, ତାହେଲେ +10, ଖ ସ୍ଥାନ କେତେ ଦେଇଛି? -6। ତ ଅଲରେଡ଼ି ଆମେ ଜାଣିଛେ କି ଖ ସ୍ଥାନ କ'ଣ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ଓକେ, ତାହେଲେ ଏଠି ମାଇନସ୍। ଓକେ, ତ ଇକ୍ୱାଲ୍ ଟୁ କେତେ ହେଇଯିବ ନା 16 ହେଇଯିବ। ତାହେଲେ +10 minus minus plus, ତାହେଲେ +10 plus 6 is equal to 16। ବୁଝିପାରିଲ ପିଲାମାନେ? 8 ନମ୍ବର ଦେଖ, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। -5 into dash is equal to 40। Okay, ତାହେଲେ -5ରେ ଆମେ କେତେ ଗୁଣିଲେ 40 ହେବ? ତାହେଲେ -5 into -8 କରିଦିଅ, is equal to କେତେ? 40 ହେଇଯିବ। ତ ଦେଖ, 5 ଶୂନ୍ୟ 40, ମାଇନସ୍ ମାଇନସ୍ ପ୍ଲସ୍। ଓକେ, ତାହେଲେ ଏଠି କେତେ ନା -8। ବୁଝିପାରିଲ? ସେଇଭଳି ଖ କୋଶ୍ଚିନ୍ ଦେଖ, କେତେରେ ଆମେ -12 ଗୁଣିଲେ 96 ହେବ, 96 ହେବ? ତାହେଲେ 8। ତ 12 ଶୂନ୍ୟ 96 ମାଇନସ୍। ଓକେ, ଆଚ୍ଛା, ସେଇଭଳି ଗ କୋଶ୍ଚିନ୍ ଦେଖ, ତ 7ରେ ଆମେ କେତେ ଗୁଣିଲେ -63 ହେବ? ତାହେଲେ 9 ହେଇଯିବ, କାରଣ 9 ସତା 63। ଆଚ୍ଛା, ଏଠି ମାଇନସ୍ ଅଛି, ଏଠି ମାଇନସ୍ ବସେଇଦେବ। ବୁଝିପାରିଲ? ଘ କୋଶ୍ଚିନ୍ ଦେଖ, ତାହେଲେ କେତେରେ ଆମେ -11 ଗୁଣିଲେ 99 ହେବ? ତାହେଲେ 11 ନୂଆ 99 ଜାଣିଛ, ତାହେଲେ 9। ଆଚ୍ଛା, ତାହେଲେ ଏଠି ମାଇନସ୍ ଅଛି, ଏଇଠି ଆଉ ଗୋଟେ ମାଇନସ୍ ବସେଇ ଦିଅ, କାହିଁକିନା ପ୍ଲସ୍ ହେଇଯିବ। ବୁଝିପାରିଲ ପିଲାମାନେ? ଇଏ ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର 1.3ର 6 ନମ୍ବର, 7 ନମ୍ବର, 8 ନମ୍ବର। ଆଶା କରୁଛି ସହଜରେ ବୁଝି ସାରିଥିବ। ଓକେ, ୟାର ନେକ୍ସଟ ଭିଡ଼ିଓରେ ଆମେ 1.4ର ସମାଧାନ କରିବା। Thank you.